ଆଜିର ସମୟରେ କାହାକୁ ଯଦି ଟଙ୍କା ପଠାଇବାର ଅଛି, ତାହେଲେ ସବୁଠାରୁ ସହଜ ତରିକା ହେଉଛି ୟୁପିଆଇ, କାରଣ ଏହାର ବ୍ୟବହାର କରିବା ବହୁତ ସହଜ। ୟୁପିଆଇ ପେମେଣ୍ଟ ପାଇଁ ଆପଣଙ୍କୁ ଏକ ପିନ୍ ତିଆରି କରିବାକୁ ହୋଇଥାଏ, ଆଉ ଏହି ପିନ୍କୁ କୁହାଯାଏ ୟୁପିଆଇ ପିନ୍। ଅନେକ ଲୋକଙ୍କ ପାଇଁ ଏହାକୁ ମନେ ରଖିବା ବହୁତ ମୁସ୍କିଲ ହୋଇଯାଇଥାଏ। ତେବେ ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ୟୁପିଆଇ ଲାଇଟ୍ ସର୍ଭିସ୍। ଦର୍ଶକ ବନ୍ଧୁ, କୋଭିଡ ମହାମାରୀ ପରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବହୁତ ଜୋରସୋରରେ ବଢ଼ିବାରେ ଲାଗିଛି। ଏବେ ପ୍ରାୟ ସବୁ ଲୋକ ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଛନ୍ତି। ମହାମାରୀ ସମୟରେ ମଧ୍ୟ ଡିଜିଟାଲ ପେମେଣ୍ଟ ଅପସନ୍ ଏବଂ ଟଚ୍ଲେସ୍ ଟ୍ରାଞ୍ଜାକ୍ସନରେ ନେଣଦେଣ କରିବାରେ ବହୁତ ସାହାଯ୍ୟ ମିଳିଥିଲା। ଏହାପରେ ହିଁ ଡିଜିଟାଲ ପେମେଣ୍ଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଲା। ସାଧାରଣତଃ ଆମେ କିଣାକିଣି କରିବା ପାଇଁ ଡିଜିଟାଲ ପେମେଣ୍ଟର ସାହାରା ନେଉଛନ୍ତି, କାହିଁକି ନା ମୋବାଇଲ ଫୋନ୍ ସାହାଯ୍ୟରେ ୟୁପିଆଇ ପେମେଣ୍ଟ କରିବା ଖୁବ୍ ସହଜ ହୋଇଥାଏ। ୟୁପିଆଇ ପେମେଣ୍ଟ ପ୍ରଚଳନ ଆରମ୍ଭ ହେବାଠାରୁ ପକେଟରେ ଟଙ୍କା ରଖିବାକୁ ଯେମିତି ସମସ୍ତେ ଭୁଲିଗଲେଣି। ତେବେ ଏହାଦ୍ୱାରା ପକେଟ ମାର ମଧ୍ୟ କମ୍ ହେବାରେ ଲାଗିଛି। ତେବେ ଏହି ବ୍ୟବସ୍ଥାକୁ ଆହୁରି ସୁରକ୍ଷିତ କରିବା ପାଇଁ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ରହିଛି ୟୁପିଆଇ ଲାଇଟ୍ ସର୍ଭିସ୍, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରିବା ହେବ ଆହୁରି ସହଜ। ଦର୍ଶକ ବନ୍ଧୁ, ଭାରତରେ କ୍ୟାସଲେସ୍ ପେମେଣ୍ଟ ଅଧିକ ହେବାରେ ଲାଗିଛି। ଏବେ ସବୁଠି ୟୁପିଆଇ ପେମେଣ୍ଟ ବ୍ୟବସ୍ଥାର ବ୍ୟବହାର କରାଯାଉଛି। ସପିଂ ମଲ୍ଠୁ ଆରମ୍ଭ କରି ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ୟୁପିଆଇ ହେଉଛି ପେମେଣ୍ଟ କରିବାର ସବୁଠୁ ସହଜ ତରିକା। ଏଥିରେ କେବଳ ପିନ୍ର ଆବଶ୍ୟକତା ଥାଏ, ତାପରେ ତୁରନ୍ତ ପେମେଣ୍ଟ ହୋଇଯାଏ। ଏବେ ସରକାର ଏହି ସର୍ଭିସକୁ ଆହୁରି ସହଜ କରିଦେଇଛନ୍ତି। ସରକାର ଏବେ ଆରମ୍ଭ କରିଛନ୍ତି ୟୁପିଆଇ ଲାଇଟ୍ ସର୍ଭିସ୍। ଏହାଦ୍ୱାରା ୟୁଜର୍ସ ୟୁପିଆଇ ପିନ୍ର ବ୍ୟବହାର ବିନା 200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏବେ ଜାଣନ୍ତୁ ଏହି ସର୍ଭିସ୍ କ'ଣ। ଦର୍ଶକ ବନ୍ଧୁ, ୟୁପିଆଇ ଲାଇଟ୍ ସର୍ଭିସ୍ ହେଉଛି ଏକ ଅନ୍ ଡିଭାଇସ୍ ୱାଲେଟ୍। ଆପଣ ଏହାକୁ ବ୍ୟବହାର କରିବାକୁ ହେଲେ ଆପ୍ର ୱାଲେଟ୍ରେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ରଖିବାକୁ ହେବ। ଅନ୍ ଡିଭାଇସ୍ ୱାଲେଟ୍ ଜରିଆରେ ରିଅଲ୍ ଟାଇମ୍ ପେମେଣ୍ଟ ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଏହା ସହ ପିନ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅଫଲାଇନ୍ ମୋଡ଼୍ରେ ଆପଣ ଟ୍ରାଞ୍ଜାକ୍ସନ୍ ଖୁବ୍ ସହଜରେ କରିପାରିବେ, କିନ୍ତୁ ଏଥିରେ ଆପଣ ଛୋଟ ପେମେଣ୍ଟ ହିଁ କରିପାରିବେ। ଏହାର ଲିମିଟ୍ ରହିଛି ମାତ୍ର 200 ଟଙ୍କା ପର୍ଯ୍ୟନ୍ତ। ଆପଣ ଅନ୍ ଡିଭାଇସ୍ ୱାଲେଟ୍ରେ 2000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ଏହାର ବ୍ୟବହାର ଅନଲିମିଟେଡ୍ ପର୍ଯ୍ୟନ୍ତ କରିପାରିବେ। ୟୁପିଆଇ ଲାଇଟ୍କୁ ଏବେ ଏନାବଲ୍ କରି ଅନେକ ବ୍ୟାଙ୍କକୁ ଏଥିରେ ସାମିଲ ମଧ୍ୟ କରାଯାଉଛି। ତେବେ ବାଲାନ୍ସ ଆଡ୍ କରିବା ପାଇଁ ଆପଣଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ପ୍ରଥମେ ପଡ଼ିବ। ଅନଲାଇନ୍ ମୋଡ୍ ଜରିଆରେ ବାଲାନ୍ସ ଆଡ୍ କରିବା ପରେ ଆପଣ ଅଫଲାଇନ୍ରେ ପେମେଣ୍ଟ କରିପାରିବେ। ୟୁପିଆଇ ଓଟିପି ବ୍ୟବହାର କରି ଆପଣ ବାଲାନ୍ସ ଆଡ୍ କରିପାରିବେ। ମୋଟ ଉପରେ ୟୁପିଆଇ ଲାଇଟ୍ ଜରିଆରେ ୟୁଜର୍ସ ଖୁବ୍ ଶୀଘ୍ର ଓ ସହଜରେ ପେମେଣ୍ଟ କରିପାରିବେ, ସେ ବି ଅଫଲାଇନ୍ ମୋଡ୍ରେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।